ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଚ୍ୟାନେଲ୍ UBGK ଚ୍ୟାନେଲକୁ। ତ ଆଜି ମୁଁ ଆଣିଛି କିଛିଟା ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଓ ତା'ର ଉତ୍ତର। ତ ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନଟି। ପ୍ରଥମ ପ୍ରଶ୍ନଟି ହେଲା, ବିଶ୍ୱରେ ସମୁଦାୟ କେତୋଟି ଦେଶ ଅଛି? ପ୍ରଶ୍ନଟି ଆଉଥରେ କହି ରଖୁଛି, ବିଶ୍ୱରେ ସମୁଦାୟ କେତୋଟି ଦେଶ ଅଛି? ତ ସାଙ୍ଗମାନେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ 5 ସେକେଣ୍ଡ ସମୟ ମିଳିବ। ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଲେଖିଦେବେ। ତେବେ ଏହାର ସଠିକ୍ ଉତ୍ତରଟି ହେଲା 195ଟି। ବିଶ୍ୱରେ ସମୁଦାୟ 195ଟି ଦେଶ ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଏମିତି କେଉଁ ଜୀବ ଅଛି ଯାହାର ମୃତ୍ୟୁ କେବେ ବି ହୋଇନଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଏମିତି କେଉଁ ଜୀବ ଅଛି ଯାହାର ମୃତ୍ୟୁ କେବେ ବି ହୋଇନଥାଏ? ତ ଆସନ୍ତୁ ଦେଖିବା ଉତ୍ତରଟି। ତେବେ ଉତ୍ତରଟି ହେଲା ଜେଲିଫିସ୍। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସବୁଠୁ ବିଶ୍ୱସ୍ତ ପ୍ରାଣୀର ନାମ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ସବୁଠୁ ବିଶ୍ୱସ୍ତ ପ୍ରାଣୀର ନାମ କ'ଣ? ତେବେ ଏହାର ଉତ୍ତରଟି ହେଲା କୁକୁର। କୁକୁର ସବୁଠୁ ବିଶ୍ୱସ୍ତ ପ୍ରାଣୀ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମାଙ୍କଡ଼ର ହାରାହାରି ଜୀବନ କାଳ କେତେ ବର୍ଷ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମାଙ୍କଡ଼ର ହାରାହାରି ଜୀବନ କାଳ କେତେ ବର୍ଷ ହୋଇଥାଏ? ଉତ୍ତରଟି ହେଲା 25 ବର୍ଷ। ମାଙ୍କଡ଼ର ହାରାହାରି ଜୀବନକାଳ 25 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପନିପରିବା ଗୋଟିଏ ଦିନରେ ପାଚିଯାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ପନିପରିବା ଗୋଟିଏ ଦିନରେ ପାଚିଯାଏ? ଏବେ ପ୍ରଶ୍ନଟିର ଉତ୍ତର କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତାହେଲେ ଉତ୍ତରଟି ହେଲା ଟମାଟୋ। ଟମାଟୋ ଗୋଟିଏ ଦିନରେ ପାଚିଯାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପ୍ରାଣୀର ତିନିଟି ହୃଦୟ ଅଛି? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ପ୍ରାଣୀର ତିନିଟି ହୃଦୟ ଅଛି? ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଲେଖିଦେବେ। ତ ଏହାର ଉତ୍ତରଟି ହେଲା ଅକ୍ଟୋପସ୍। ଅକ୍ଟୋପସ୍ ପ୍ରାଣୀର ତିନିଟି ହୃଦୟ ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଏମିତି କେଉଁ କୀଟ ଅଛି ଯିଏକି ମାଂସ ଖାଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଏମିତି କେଉଁ କୀଟ ଅଛି ଯିଏକି ମାଂସ ଖାଇଥାଏ? ଏବେ ପ୍ରଶ୍ନଟିର ଉତ୍ତର ଦିଅନ୍ତୁ। ତ ଆସନ୍ତୁ ଦେଖିବା ଉତ୍ତରଟି କ'ଣ ହେବ। ଉତ୍ତରଟି ହେଲା ବୁଢ଼ିଆଣୀ। ବୁଢ଼ିଆଣୀ କୀଟ ମାଂସ ଖାଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଟ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପ୍ରଶ୍ନଟି ହେଲା, ଓଟ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? ଏ ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିଦେବେ। ତେବେ ଏହାର ଉତ୍ତରଟି ହେଲା କତାର। କତାର ଦେଶର ରାଷ୍ଟ୍ରୀୟ ପଶୁ ଓଟ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ବିଦେଶରେ ହୋଇଥିଲା? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ବିଦେଶରେ ହୋଇଥିଲା? ତ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଦେଖିବା ଆଗରୁ ମୋର ଗୋଟିଏ ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ତାହେଲେ ଏବେ ହିଁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତାହେଲେ ଏହାର ଉତ୍ତରଟି ହେଲା ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ ଯିଏକି ବିଦେଶରେ ଜନ୍ମ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚଣା ବତୁରିକି ଖାଇଲେ କ'ଣ ଶୀଘ୍ର ଭଲ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଚଣା ବତୁରିକି ଖାଇଲେ କ'ଣ ଶୀଘ୍ର ଭଲ ହୋଇଥାଏ? ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଲେଖିଦେବେ। ତ ଆସନ୍ତୁ ଦେଖିବା ଏହାର ଉତ୍ତର। ଉତ୍ତରଟି ହେଲା ରକ୍ତହୀନତା।
ଚଣା ବତୁରିକି ଖାଇଲେ ରକ୍ତହୀନତା ଶୀଘ୍ର ଭଲ ହୋଇଥାଏ।